ପୁରୀ ଯାଇ ଯଦି ସନ୍ଧ୍ୟାରେ ମଟର ସୁପ୍ ନ ପିଇଛନ୍ତି, ତେବେ ଆପଣ ବହୁତ ମିସ୍ କରିଛନ୍ତି। ଥରେ ଏହି ମଟର ସୁପ୍ର ମଜା ନେଇ ଦେଖନ୍ତୁ, ବହୁତ ମଜା ଲାଗିବ। ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିବା ସମୟରେ ଯଦି ପୁରୀରେ ସନ୍ଧ୍ୟା ହେଇଯାଏ, ତେବେ ନିଶ୍ଚିତ ମଟର ସୁପ୍ର ମଜା ନେଇଯାଆନ୍ତୁ। ମଟର ସୁପ୍ ପୁରୀବାସୀଙ୍କର ଅତି ପ୍ରିୟ। ପୁରୀବାସୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହାର ମଜା ନେଇଥାନ୍ତି। ରାଗ କଞ୍ଚାଲଙ୍କା ଦଳା ସାଙ୍ଗକୁ ଧଣିଆ ପତ୍ର, ପୋଦିନା ପତ୍ର, ଖଟା ମିଶା ପାଣି, ଏହା ସହ କମଳା ରସ ଆଉ କିଛି ଗୁଣ୍ଡ ମସଲା, ପୁରା ବଡ଼ ଦାଣ୍ଡରେ ଲାଇଭ୍ ମେକିଂ। ୱାଓ! ଥରେ ଖାଇଲେ ପାଟିରୁ ଛାଡ଼ିବନି, କିନ୍ତୁ ଆଖି କାନରୁ ପାଣି ବାହାରିବାଟା ଥୟ। ଯଦି ପୁରୀ ଯାଉଛନ୍ତି, ତେବେ ସନ୍ଧ୍ୟା ସମୟରେ ଏହି ମଟର ସୁପ୍ର ମଜା ନିଅନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।